ସଫଳତାର ଆଉ ଏକ ପାହାଚ ଚଢ଼ିଲା ଇସ୍ରୋର ମୁନ୍ ମିଶନ। ଚନ୍ଦ୍ର ଅଭିଯାନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲ୍ସକୁ ବିଦାୟ ଜଣାଇଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ଆଉ ଏକ ସୋପାନରେ ପାଦ ଦେଲା ଚନ୍ଦ୍ରଯାନ 3। 34 ଦିନର ଏକାଠି ମହାକାଶ ଯାତ୍ରା ପରେ ଲ୍ୟାଣ୍ଡର ଓ ପ୍ରପଲସନ ମଡ୍ୟୁଲ ଅଲଗା ହୋଇଛନ୍ତି। ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଓ ପ୍ରପଲସନ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଏବେ ରୋଭର ପ୍ରଜ୍ଞାନକୁ ଧରି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଉଦ୍ୟମ କରିବ ବିକ୍ରମ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ।
23 ତାରିଖ ଦିନ ଆମେ ସଫଳତାର ସହିତ ଲ୍ୟାଣ୍ଡିଂ କରିପାରିବା ବୋଲି ଆଶାବାଦୀ ଆମେ ଅଛୁ। ଆଉ ଇସ୍ରୋର ଚେୟାରମ୍ୟାନ୍ ମଧ୍ୟ ସୂଚନା ଦେଇଛନ୍ତି, ସେ ସଫ୍ଟୱେରକୁ ଏତେ ଅପଗ୍ରେଡ଼ କରାହେଇଛି ଏଥର ଯେ ଯଦି ବି କୌଣସି କାରଣରୁ ଶେଷ ମୁହୂର୍ତ୍ତରେ କୌଣସି ଦୁଇ ତିନିଟା ସେନ୍ସର କାମ କଲାନି ବା ତା'ର ବୁଷ୍ଟର ରକେଟ୍ କାମ କଲାନି, ତଥାପି ମଧ୍ୟ ତା'ର କ୍ଷମତା ଅଛି, ସେ ନିଜେ ନିଜେ କରେକ୍ସନ୍ କରି ନିଜେ ଯାଇକରି ଓହ୍ଲେଇ ପାରିବ। ତେଣୁ ଆମେ ସମସ୍ତେ ସେଇ ଅଗଷ୍ଟ 23 ତାରିଖ ଅପେକ୍ଷା କରିଛେ, ଯେତେବେଳେ କି ଆମେ ଇତିହାସ ରଚିବ ଆମର ଭାରତ।
ଅଗଷ୍ଟ 18 ତାରିଖରେ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ। ଏଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ପରେ 20 ତାରିଖରେ ଆଉଥରେ ତାକୁ ଡି-ଅର୍ବିଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ପ୍ରପଲସନ ମଡ୍ୟୁଲ ତାର ବର୍ତ୍ତମାନର ଗତିପଥରେ ମାସ ମାସ, ଏପରିକି ବର୍ଷ ବର୍ଷ ଧରି ଘୁରି ବୁଲିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହା ସହ ଏହି ମଡ୍ୟୁଲ୍ସ ପୃଥିବୀର ବାହ୍ୟ ବଳୟ ଉପରେ ତଥ୍ୟ ସଂଗ୍ରହ କରିବ।
ଲ୍ୟାଣ୍ଡର ମଡ୍ୟୁଲ ଯାହା ପେଟ ଭିତରେ ରୋଭର ରହିଛି, ପ୍ରଜ୍ଞା ରହିଛି ରୋଭର, ସେ ସେପାରେଟ୍ ହେଇକି 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରର ଆକାଶରେ, ଚନ୍ଦ୍ରର କକ୍ଷପଥରେ, ଏଲିପ୍ଟିକାଲ ବା ଅଣ୍ଡାକୃତି କକ୍ଷପଥରେ ଧୀରେ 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 ଘୁରି ଘୁରିକି ଚନ୍ଦ୍ରର ନିକଟତର ହେବ। ଏବଂ ସବୁଯାଏ ବଡ଼ କଥା ହେଉଛି, ଯେତେବେଳେ ଚନ୍ଦ୍ରର ନିକଟତର ହେଉଥିବ ଲ୍ୟାଣ୍ଡର ମଡ୍ୟୁଲ, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କମ୍, କିନ୍ତୁ ଯାହା ବି ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ର ରହିଛି, ସେ ଧୀରେ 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 ମାଧ୍ୟାକର୍ଷଣ ଶକ୍ତି ବଢ଼ିବ। ଲ୍ୟାଣ୍ଡର ରୋଭର ଧୀରେ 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 ଛୋଟ ଅର୍ବିଟ୍ ହେଇକି, ଏଲିପ୍ଟିକାଲ ଅର୍ବିଟ୍ ହେଇକି ଅଣ୍ଡାକୃତି ଖସିବ ଏବଂ ମାଧ୍ୟାକର୍ଷଣ ଶକ୍ତି ବଢ଼ିବ। ଏଇ ଯେଉଁ ଏକ୍ସପେରିମେଣ୍ଟଟାକୁ ତାକୁ କଣ୍ଟ୍ରୋଲ କରାହେଉଛି ବାଙ୍ଗାଲୋରରୁ, ଇସ୍ରୋର ବାଙ୍ଗାଲୋରରୁ, ଏବଂ ଧୀରେ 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 ସଫ୍ଟ ଲ୍ୟାଣ୍ଡିଂ ହେବ। ଏବଂ ସଫ୍ଟ ଲ୍ୟାଣ୍ଡିଂ ଯଦି ସଫଳତା ପାଏ, ଆମେ ହେବୁ ପୃଥିବୀର ଚତୁର୍ଥ ରାଷ୍ଟ୍ର। ଆମେରିକା, ରଷିଆ, ଚାଇନା ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର, ଯିଏକି ଧୀରେ ଭାବରେ, ସଫ୍ଟ ଭାବରେ, ନରମ ଭାବରେ ଆମେ ପାଦଟିଏ ଥୋଇଲେ।
ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁ ପାଖରେ ଅବତରଣ କରିବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ସନ୍ଧ୍ୟା 6ଟା ସୁଦ୍ଧା ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ପରେ ଲ୍ୟାଣ୍ଡର ଭିତରେ ଥିବା ରୋଭର ପ୍ରଜ୍ଞା ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠର ତଥ୍ୟ ପଠାଇବା ଆରମ୍ଭ କରିବ। ଭାରତର ମିଶନ ମୁନ୍ ଉପରେ ସାରା ବିଶ୍ୱର ନଜର ରହିଛି। ଅବତରଣ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।